ସେ ମ୍ୟାନେଜରକେ ସମ୍ମାନିତ କରବେ ଆର୍ ମୁଇଁ ଇ ଶ୍ରୁତି କମିଟିର ସମ୍ପାଦକ ହିସାବେ ମୋର ଆତ୍ମୀୟ ପୁରାପୁରି ରମାକାନ୍ତ ବିଶିକେ ମୁଇଁ ସମ୍ମାନିତ କରମି, ସେଟା ମୋର ସୌଭାଗ୍ୟ। ଧନ୍ୟବାଦ।
ହ୍ୟାଲୋ, ପ୍ରିୟ ଦର୍ଶକ ଦର୍ଶିକା, ଇଏ ତ ମନୋରଞ୍ଜନ ସମୟ, ଏଥିରେ ବେଶୀ ସମୟ ଭାଷଣର ସମୟ ନୁହେଁ। ତଥାପି ଆଜି ଯାର ସ୍ମୃତିରେ ଏହି କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ ହେଇଛି, ଆମର କାକି ଶ୍ରୀମତୀ କିଶୋରୀ ପୁରୋହିତ, ସେ କଳା ପ୍ରତି ତାଙ୍କର ଅଗାଧ ତାଙ୍କର ଆଗ୍ରହ ଥିଲା, ଶ୍ରଦ୍ଧା ଥିଲା, ଯାର ପାଇଁ ଆଜି ଏ କାର୍ଯ୍ୟକ୍ରମକୁ ତାଙ୍କ ନାମରେ ଆମେ ଉତ୍ସର୍ଗୀକୃତ କରୁଛୁ। ତାଙ୍କର ଦିବଙ୍ଗତ ତାଙ୍କର ଆତ୍ମା ସଦାବେଳେ ଅମର ରହୁ, ତାଙ୍କର ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ସଦ୍ଗତି ହେଉ। ଆଉ ମୁଁ ଆମ ସଞ୍ଚାଳକ ତରଫରୁ ସେ ଅନୁରୋଧ କରିଥିବାରୁ ମୁଁ ମ୍ୟାନେଜର ମହୋଦୟକୁ ଆଜି ସମ୍ମାନିତ କରୁଛି। ତାଙ୍କର ଏହି କାର୍ଯ୍ୟକ୍ରମ, ଏହି କଳା ପ୍ରତି ଅଶେଷ ଅଶେଷ ଉନ୍ନତି ହେଉ। ଆଉ ଟିକେ ସମୟ ନେବି ଦର୍ଶକ ଦର୍ଶିକା ତଥା ଆମର କଳାକାର ବନ୍ଧୁମାନଙ୍କ ସକାଶେ। ଆରେ ଗୁଣ ଥିଲେ ପଛେ ଥାଉ ହଜାର, ହେଲେ ଶୃଙ୍ଖଳା ନଥିଲେ ସବୁ ଅସାର। ଏଣୁ ଶୃଙ୍ଖଳା ରଖିକି ଆପଣଙ୍କର କାର୍ଯ୍ୟକ୍ରମ କଳାକାର ଭାଇମାନେ ବି କରିବେ, ଆଉ ଦର୍ଶକ ଦର୍ଶିକା ଯଦି ନୋଟ ଦେବେ, କୌଣସି ଷ୍ଟେଜ ଉପରକୁ ଆସି ବ୍ୟାଘାତ ଦେବେ ନାହିଁ, ରସଭଙ୍ଗ ହେଲେ ଭଲ ହେବ ନାହିଁ। ଏଣୁ ମୁଁ ଅନୁରୋଧ ରଖୁଛି, ପଡ଼ାର ସଭାପତି ହିସାବରେ ପୁଣି ଅନୁରୋଧ କରି ରଖୁଛି, ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ।
ଆସିବ, ଆସ ଆସ ବାପା, ଆସ ଆସ ଆସ, ଫଟୋ ଦେଖ ମୋର ବାପା।
ଆଜ୍ଞା। ଧନ୍ୟବାଦ। ଆମର କପଟି ଗ୍ରାମ ଆଜି ବହୁତ ଖୁସିର ଦିନଟେ। ଆଜିକାଲି ଗୋଟେ ଗୋଟେ ପୁଅ ଅଛନ୍ ଯେ ମା ବାପାକେ ଆଉ ନେଇ ପଚରାବାର। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ଗୋଟେ ପୁଅର କର୍ତ୍ତବ୍ୟ ହେଲା ଆମେ ଚାରି ଧାମକେ ଯେନ୍ତା ବୁଲିକରି ଗୋଟେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାର ସେବା କଲେ ଠିକ ସେତେ ପୁଣ୍ୟ ଅର୍ଜନ କର୍ମା। କିନ୍ତୁ ଆଜି ସ୍ୱର୍ଗତ କିଶୋରୀ ପୁରୋହିତ ମା ଆଜି ତାଙ୍କର 2 ନମ୍ବର ବାର୍ଷିକ ଉତ୍ସବ। ବହୁତ ଖୁସିର କଥା ଏ, ଗୋଟେ ପୁଅ ମାର ମର୍ଯ୍ୟାଦାକେ ଆଜି ପର୍ଯ୍ୟନ୍ତ ବଞ୍ଚେଇ କରି ରଖିଛନ୍। ଆଉ ସେ ମା ବି ଗୋଟେ କଳାକାର ଥିଲେ, କଳା ପ୍ରତି ତାଙ୍କର ଗୋଟେ ବହୁତ ଶ୍ରଦ୍ଧା ଥିଲା, ଆଉ ସେମାନେ ସ୍ୱର୍ଗତ ହେଇଯାଇଛନ୍। ଆଉ ତାଙ୍କର ପୁଅ ଦିଲୀପ କୁମାର ପୁରୋହିତ ଆଉ ରସରାଜ ଅଚ୍ୟୁତ ପୁରୋହିତ ଦୁଇ ଭାଇ ମିଶିକରି ତାଙ୍କର ମାଙ୍କର ଆତ୍ମାର ଖୁସି ପାଇଁ ବେଞ୍ଜାରେନ ଦଣ୍ଡ ନୃତ୍ୟକେ ନିମନ୍ତ୍ରଣ କରିଥିଲେ। ଆଉ ସେ ମାଙ୍କର ଆତ୍ମାକୁ ସଦା ସର୍ବଦା ସେଇ ଭଗବାନ ରାଧାକୃଷ୍ଣ ସଦ୍ବୁଦ୍ଧି ଦିଅନ୍ତୁ, ବୋଲ ଆନନ୍ଦ ଏକବାର। ତାଙ୍କର ଦୁଇ ପୁଅଙ୍କର ଚଲା ବାଟ କୁସୁମିତ ହଉ, ବୋଲ ଆନନ୍ଦ ଏକବାର। ଆମର ବାପାଙ୍କର ସଦା ସର୍ବଦା ସେଇ ରାଧାକୃଷ୍ଣ ମଙ୍ଗଳମୟ କରନ୍ତୁ ଏକବାର। ଆଉ ପ୍ରେମ ସେ ଏକବାର ହରି ବୋଲ।
ଯାହା ବି ହଉ, ଖୁସିର କଥା, ମୋର୍ ମାର ଆତ୍ମା ସିଓର ସେ ସ୍ୱର୍ଗରେ ଥାଇକିରି ଯେନ୍ଟା ମେଘ ପବନ ବି ଆସୁଥିଲା ସେଟାକେ ସେ ଲେହେଟେଇ ଦେଲେ। ମୋର୍ ମା କେତେ ପୁଣ୍ୟବତୀ ସେଟା ଏଥିରୁ ଜଣା ପଡୁଛେ। ମେଘ ବାଦଲ ତ ମେଘ ବାଦଲ, ପାଣି ଟିକେ ବି ବର୍ଷା ନି ହେବାର, ଲାଇନ ବି ଆସୁଛେ। ଜୟ କିଶୋରୀ ମା କି ଜୟ, କିଶୋରୀ ମା କି ଜୟ, କିଶୋରୀ ମା କି ଜୟ। କଳା।
ଧନ୍ୟବାଦ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ, ହିମତି ଗଲ ପାଶିରି। হে ভোলে ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାନେ? ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାନେ? ହେ ତୁମ ନାକେ ଧରି ଭବୁ ହେବି ପାରି, ତୁମ ନାକେ ଧରି ଭବୁ ହେବି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏବି ଆରୁ ତତେ ଦେମି, କାଣା ମୁଇଁ ପାଏବି ଆରୁ ତତେ ଦେମି, ତୁମର କୁଡ଼ିଆକେ ଆସି। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। ଇ ଢୁଲିଆ ପିଲା।
ହଁ।
ତୁମେ କହିଲ ଯେ ବାପା ମାନଙ୍କୁ ଡାକ, ବାପା ଶୁଣବେ ବୋଇଲେ। ବାପାକେ ମୁଁ ଡାକି ଡାକି ଥକି ଗଲି।
ଏ ମା, ବିଲକୁଲ କୁଲ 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 ଥକି ଗଲ।
ନାଇଁ ଶୁଣିଲେ କି ହେବି ଆମ ଡାକେ।
ନାଇଁ ଶୁନଲେ।
ଆଚ୍ଛା, ବାପା ସାଙ୍ଗେ କିଏ ରହସନ୍?
ଏ ବାପା ସାଙ୍ଗେ।
ମା, ବାପା ସାଙ୍ଗେ କିଏ ଥିବ? ବାପା ସଙ୍ଗେ ବାପାର ବାଇକ୍।
ମା ରହସନ୍।
ସାହେବୁ।
ମା।
ମାର ମମତା ପଣତ ଛାଇ।
ହଁ।
ସୁଖ ଦୁଃଖ ଦୁନିଆର
ଆସରା ସେଇ।
ସେଇ ସେଇ ସେଇ।
ମା କେ ଯଦି ଆମେ ଡାକମା, ନିହାତି ଭାବରେ ମା ଆମ ଡାକ ଶୁନବେ।
ହଁ। ଶୁନବେ ଗୋ।
ଶୁଣବେ ଶୁଣବେ।
ହି ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା? ଇ ମୁଇଁ କାହାକି କହେବି ମା, ଇହାଦେ କହ ଗୋ ସମଲେଇ ମା, ଇ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଆରେ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ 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 ଓ ଲା ଲା ଲା। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା, କିନକେ ଗଲା ମୋର ମା, ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଏ ତୁଇ କହ ଗୋ ସମଲେଇ ମା, ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ! ଯେନ୍ ବାଟେ ଗଲେ ଗୋ ମୁଇଁ ସବେ ଡାକି ମତେ କହୁଛନ୍, କାହା ଘର ନନି ତୁଇ, ତୋର ମା ବୁଆ କିଏ କହୁଛନ୍। କାଏ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ, ମୋର୍ ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, କେତେ କହ ଗୋ ସମଲେଇ ମା, ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ! ନନୀ, ଇନେ ଆଉ ଭଗବାନକେ ଯେତେ ଡାକଲେ ଭଗବାନ ନାଇଁ ଶୁଣ।
ହଁ। କାଇଁ ହେଲା ଯେ ନାଇଁ ଶୁଣ?
ଇଟା ହଉଛି କଳି ଯୁଗ।
ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ।
ଧ୍ୟାନ।
ଭଗବାନଙ୍କୁ ଧ୍ୟାନ କଲେ ଭକ୍ତଙ୍କର ପାସକେ ନିଜେ ଭଗବାନ ଆସୁଥିଲେ।
ହଁ।
ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଯଜ୍ଞ। ସେବା। ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ତ ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଭଗବାନ ବି ଜନ୍ମ ହେଇକରି ଭଗବାନଙ୍କର ମଧ୍ୟ ମୃତ୍ୟୁ ହେଇଛି।
ହଁ।
କିଏ କିଏ ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକ ରହିଛନ୍?
କିଏ କିଏ ବଚିଛନ୍?
କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ବଳି ରାଜା, ବିଭୀଷଣ, ହନୁମାନ, ପରଶୁରାମ।
ହଇଗ। ବ୍ୟାସ, ହଁ। ହଇ। ହଁ। ମାନ।
ଏ 7 ଜଣକୁ ଛାଡ଼ିଦେଲେ ସମସ୍ତେ ମରିଯାଇଛନ୍ତି। ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ନାମକେ ସବୁବେଳେ ଧ୍ୟାନ କରିବା ଆଉ ଇ କଲି ଯୁଗରୁ ଆମେ ମୁକ୍ତି ପାଇବା।
ହଁ। ହଇଗ। ପାଇମା ଗୋ।
ଜାଣିଲୁ ଗୋ ନନି, ଇ ତମର ବୋହୁ କାଁ ବୋଲୁଛନ୍?
କାଇଁ ହେଲା? କାଣା କହୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ ମୁଇଁ ହେନ୍ତା କହିଲି ତମକୁ?
ଇ କାଁ ସେ ବୋଲଲ?
ମୁକ୍ତି ପାଇବ ବୋଇଲି। ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଏ ହେ।
ହି ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ରାଧେ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
ଇ ଗାଁକେ ତୁମେ ଆଜି ବକ୍ଟି ବୋଲିକି ନାଇଁ କହବ,
ବଟିକା ନେ ବଲମୁ।
ବୃନ୍ଦାବନ ବୋଲିକରି କହିବ।
କା ବନ ବଲମୁ?
ବୃନ୍ଦାବନ।
ଓଏ ଗୋ ବୃନ୍ଦା।
ଆପଣ ଯେହେତୁ ଦଣ୍ଡ କରବାର୍ ଲାଗି ଆଇଛନ୍ ଆଜ୍ଞା, ଆପଣ ବାହୁଲ୍ୟ ବିଷୟ ନି କରି କରି ଖାଲି ଦଣ୍ଡ ମାଧ୍ୟମରେ ଯାହା ଜାଣିଛନ୍ ଆପଣ କରୁନ୍।
ଇନ କୁହାହେଇଛେ ସମସ୍ତେ ଯେକୌଣସି ପ୍ରକାର ବାହୁଲ୍ୟ ନି କରବ, କୌଣସି କ୍ୱେଶ୍ଚନ ନି କରବ, କୌଣସି ଆନ୍ସର ନି କରବ। ରମାକାନ୍ତ ଯାହା ଦଣ୍ଡ କରବେ ସମସ୍ତେ ଦେଖବ ଏବଂ କୌଣସି ପ୍ରକାର କ୍ୱେଶ୍ଚନ କରୁଛ ଶାସ୍ତ୍ର ସମ୍ମତ କର। ଇନ ଦଣ୍ଡ କରୁଛନ୍, ବାହୁଲ୍ୟ ନି କରବାର। ଏଇଟା ବୃନ୍ଦାବନ, ଆଜି ବକ୍ଟି ବୃନ୍ଦାବନ ହେ। କାଣା ବୁଝିଲୁ ବାବୁ ତୁଇ? ଏଇଟା କାଣା ବାହୁଲ୍ୟ? ଏଇଟା ବାହୁଲ୍ୟ ନାଇଁ ସେ। ଚୁପ୍ ଚୁପ୍। ଏଇଟା ବାହୁଲ୍ୟ ନାଇଁ ସେ। ବୃନ୍ଦାବନ ବକ୍ଟିକେ କରାହେଲା ମାନେ ସୌଭାଗ୍ୟ ତୁମର। ଆଜି କୃଷ୍ଣ ବଳରାମ ଇନ ବିରାଜମାନ କରିଛନ୍। ହେଲା ବେଶ।